ବଡଖବର ର ସମ୍ପାଦକଙ୍କୁ ଗିରଫ ପ୍ରତିବାଦରେ ବିକ୍ଷୋଭ। ପ୍ରେସକ୍ଲବ ବସ୍ତା ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର। ରୂପସା 7/7 ଓଡ଼ିଶାର ପ୍ରତିଷ୍ଠିତ ଟିଭି ଚ୍ୟାନେଲ ବଡଖବର ର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗତ 29 ତାରିଖରେ ରାତି ଅଧିଆ ଆକ୍ରୋଶମୂଳକ ଭାବରେ ଜଣେ କୁଖ୍ୟାତ ଅପରାଧୀ ପରି ଗିରଫ କରାଯିବା ଘଟଣାକୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ପ୍ରେସକ୍ଲବ ବସ୍ତା ପକ୍ଷରୁ ନିନ୍ଦା କରାଯାଇଛି। ପ୍ରେସକ୍ଲବ ସଭାପତି ବାଞ୍ଛାନିଧି ଦେ, ସମ୍ପାଦକ ବ୍ରଜମୋହନ ମିଶ୍ର, ଉପଦେଷ୍ଟା ଶିରୀଷ ମହାନ୍ତି, ବିଜୟ ଭୂୟାଁ, ଉମାକାନ୍ତ ମହାନ୍ତି, କର୍ମକର୍ତ୍ତା ମନୋରଞ୍ଜନ ପ୍ରଧାନ, ହରିଶଙ୍କର ପାଣି, ଜଗତ ଗିରି, ଶେଖ ଜାଗିରୁଦ୍ଦିନ, ଶେଖ ସାବିର ହୁସେନ, ଭରତ ଦାସ, ରଞ୍ଜନ ବେହେରା, ଅଜିତ ସାହୁ, ଦୀନବନ୍ଧୁ ପ୍ରଧାନ, ରବି ନାରାୟଣ ଶତପଥୀ, ଦିଲୀପ ସାହୁ, ମାନସ ବେହେରା, ସୀତାକାନ୍ତ ଦାସ, ମନୀଷ ରାଇମଗିଆ, ମୀନାରାଣୀ ଦାସ, ବଂଶୀଧର ସାହୁ, ସୁଶାନ୍ତ ପ୍ରଧାନ, ଚାନ୍ସେଲର ରାଉତ, ସୁଶାନ୍ତ ବେହେରା ପ୍ରମୁଖ ବସ୍ତା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର କାର୍ତ୍ତିକ କୁମାର ଦାସଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫଦାରୀ ସାରା ଓଡ଼ିଶାର ଗଣମାଧ୍ୟମକୁ ଅପମାନିତ କରିଛି। ତାଙ୍କ ଉପରେ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର କରିବା ସହିତ ଜେଲରୁ ନିଃସର୍ତ୍ତ ଖଲାସ କରାନଗଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଥିଲା। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।